ଆଦ୍ୟା ଭାଉଜଙ୍କ ମୁଣ୍ଡରେ ଏ ସମୟରେ ରକ୍ତ ପୁରା ଚଢ଼ିକି ଅଛି। ଆଉ ଯଦି ନିଜ ଜୀବନ ପ୍ରତି ତୋର ଏତିକି ଟିକେ ବି ଲୋଭ ଅଛି, ତାହେଲେ ସତ ମାନିଯା। ଅନ୍ତତଃ ଏତେ କୁକର୍ମ କଲା ପରେ ବଞ୍ଚିକି ତ ରହିବୁ।
ସୌଭାଗ୍ୟ, ମୁଁ ତୋ ଭଉଣୀ ନା, ତୋ ଅଙ୍କିତା ଦିଦି ମୁଁ। ତୁ ଏମିତି ଠିଆ ହେଇଛୁ କାହିଁକି? କାହିଁକି ଚୁପ୍ ହେଇକି ଠିଆ ହେଇଛୁ? ତୁ କିଛି କହୁନୁ କଣ ପାଇଁ? ଆଦ୍ୟା ପାଗଳି ହେଇଯାଇଛି, ୟା ମୁଣ୍ଡ କିଛି ବି କାମ କରୁନି। ସୌଭାଗ୍ୟ, ତୁ ତାକୁ କହ ନା ସେ ମତେ ଛାଡ଼ିଦଉ। ତୁ ମୋ ପରା ଭାଇ ପରା, ମୋ ଭାଇଟା ପରା, ତାକୁ କହ ମତେ ଛାଡ଼ିଦବା ପ୍ଲିଜ। ଭାଇ ପ୍ଲିଜ କହ ନା, ପ୍ଲିଜ ସୌଭାଗ୍ୟ କହ।
ଏ ଖବରଦାର, ମତେ ଭାଇ ଡାକନି। କୌଣସି ସମ୍ପର୍କର ମାନେ ରଖିନୁ ତୁ। ଏବେ ମୁଁ ଆଦ୍ୟା ଦିଦି ସାଙ୍ଗରେ ଅଛି, ତୋ ସାଙ୍ଗରେ ନୁହଁ।
ଦିବ୍ୟା, ଦିବ୍ୟା, ମୁଁ ତମକୁ କେତେ ସାହାଯ୍ୟ କରିଛି। ସୌଭାଗ୍ୟକୁ ଆଉ ତମକୁ ମୁଁ ଏକାଠି କରିଛି। ତାପରେ ବି ତମେ ମାନେ ସମସ୍ତେ ମୋ ସହିତ ଏତେ ବଡ ଅନ୍ୟାୟ କେମିତି କରିପାରୁଛ?
ଚୁପ୍ କର। ତୁ ଏସବୁ ଆମକୁ ସାହାଯ୍ୟ କରିବା ପାଇଁ ନୁହଁ, ନିଜ ସ୍ୱାର୍ଥ ପାଇଁ କରିଛୁ। ମୋ ଅଂଶ ଭାଇକୁ ପାଇବା ପାଇଁ ଆଉ ମୋ ଆଦ୍ୟା ଭାଉଜଙ୍କୁ ତାଙ୍କ ଆଗରେ ନୀଚ ଦେଖିବା ପାଇଁ ତୁ ଏସବୁ କରିଛୁ। ଅଙ୍କିତା, ତୁ କଣ ଭାବୁଛୁ? ହଁ, ଆମେ ଏସବୁ କିଛି ବୁଝିପାରୁନୁ?
ଦିବ୍ୟା, ଦିବ୍ୟା, ମତେ ବିଶ୍ୱାସ କର। ଏ ଆଦ୍ୟା ମିଛ କହୁଛି। ଆର ସବୁ ଚାଲ। ମତେ ବିଶ୍ୱାସ କର ଦିବ୍ୟା, ମୁଁ ମିଛ କହୁନି ଦିବ୍ୟା, ମୁଁ ସତ କହୁଛି ଦିବ୍ୟା।
ତୋ ପାଖରେ ସମୟ ବହୁତ କମ ଅଙ୍କିତା। ଭଲରେ ଭଲରେ କହୁଛି, ସତ କଣ ମାନିଯା, ନହେଲେ ଏଇ ମୁହୂର୍ତ୍ତରେ ତତେ ଏଉଠୁ ସିଧା ତଳକୁ ଠେଲିଦେବି।
ଆରେ ଛାଡ଼, ଆରେ ଛାଡ଼, ଆରେ ଛାଡ଼ ମତେ। କହିବି, ସବୁ କହିବି, ସବୁ କହିବି, ସବୁ କହିବି, ଛାଡ଼ ଦେ, ମୁଁ କହିବି, କହିବି। ପଟ୍ଟନାୟକ ପରିବାର ପାଖରୁ ପ୍ରତିଶୋଧ ନେବା ପାଇଁ ମୁଁ ଆସିଥିଲି, ଆଦ୍ୟା ନୁହେଁ। କାହିଁକି ନା ରାଜନ ପଟ୍ଟନାୟକ ମୋ ବାପା ମାଙ୍କୁ ଜୀବନରୁ ମାରିଦେଲା। ଆଦ୍ୟାର ବାହାଘର ଅଂଶ ସାଙ୍ଗରେ ଏଇଥିପାଇଁ କରିଥିଲି, କାରଣ ମୁଁ ସେ ଘରେ ରହି ସେ ପରିବାର ପାଖରୁ ପ୍ରତିଶୋଧ ନେଇପାରିବି।